ଲେଖା ହେଇଛି କ'ଣ ଝୁମକା ଇକୋ ପାର୍କ ଏଇପଟେ। ଅବେ ମୁଁ ଆଉ ତଳକୁ ଦେଖିଲି, ସେଇଟା ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ଲେଖା ହେଇଛି। କ'ଣ ଆଉ ମୁଁ କହିବି? କହିଲେ କ'ଣ ବନ୍ଦ ଅଛି, କିନ୍ତୁ ପିଲା ଭିତରକୁ ଯାଉଛନ୍ତି। କେଜାଣି ଯଦି ଥିବ ଲୋକାଲ୍ ପିଲାଙ୍କ ପାଇଁକା, ଯଦି ଭିତରୁ ଥିବ କି କ'ଣ। ହଉ ଛାଡ଼, ଆମେ ଏବେ ପଳେଇବା ଝୁମକା। କିଛି ଅସୁବିଧା ନାହିଁ, ଏଠି ଯାହା ଭ୍ୟୁ, ଏଠି ଖାଲି ପଇସା ଦେଇକି ତମେ ଦେଖିବ। ଝୁମକାରେ କ'ଣ ସେଇ ଜିନିଷଟା ମାଗଣା ଦେଖିବ। ତ ଭାଇ ସତ କଥା, ମାଗଣା ମିଳିଲେ ଲୋକ ପିଚୁ ଗିଳିଯିବେ। ମାଗଣାରେ ଭ୍ୟୁ ଦେଖିବାର ଅଛି, କ'ଣ ଅସୁବିଧା ଅଛି? ଆରାମସେ ଏଠି ସେଇ ଫଟୋ ଉଠେଇବ, ସେଠି ସେଇ ଫଟୋ ଉଠେଇବ, ମାନେ ଏକା ଜିନିଷ। ଏଠି ବି ସେଇ ଡ୍ୟାମ୍, ସେଠି ବି ସେଇ ଡ୍ୟାମ୍। ସେଟା ଖାଲି ଡ୍ୟାମ୍ର ବନ୍ଧଟା, ଏଠୁ ପାଣି ଫାଣି ପଡ଼େ। ଏଇଟା ଅଲଗା କେଉଁଦିନ ଗୋଟେ ଆସିକି ଆଉ ଥରେ ଟିକେ ବୁଲି ଦେଇକି ଯିବା। ଆଉ କ'ଣ ଏ ପିଲା ଗାଡ଼ି ଫାଡ଼ି କ'ଣ ଖରାପ ହେଇଛି ନା କ'ଣ? କିନ୍ତୁ ସେଠି ଦୁଇ ତିନିଟା ଗାଡ଼ି ଯେଉଁ ଥୁଆ ହେଇଥିଲା ମୁଁ ଦେଖିଛି, ସେ ସିଓର ମୋତେ କାହିଁ ଲାଗୁଛି ସେ ଏପଟ ସେପଟ କ'ଣ ଗୋଟେ କାମ ହେଉଛି ସେଠି ଜାଗାରେ। ମାନେ ଟିକେଟ୍ କାଉଣ୍ଟର ତ ବନ୍ଦ ଅଛି, ମୁଁ ଦେଖିଲି ଟିକେଟ୍ କାଉଣ୍ଟର ବନ୍ଦ ଅଛି, କିନ୍ତୁ ସେ ଦୁଇ ତିନିଟା ପିଲା ସେପଟେ କହୁଛନ୍ତି ମନ୍ଦିର। ହଁ, ମନ୍ଦିର ମୁଁ ଜାଣିଛି। ମନ୍ଦିର ଯଦି ଛଡ଼ା ହେଉଛି ତାହେଲେ ଡ୍ୟାମ୍କୁ କ'ଣ ପାଇଁ? କାରଣ ମନ୍ଦିରର ଗୋଟିଏ ବାଟ, ଡ୍ୟାମ୍ ସେଇ ଏପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ହେଉଛି ମନ୍ଦିର। ତ ଯିଏ ମନ୍ଦିର ଯିବ ସେ ଡ୍ୟାମ୍କୁ କ'ଣ ପାଇଁ ନ ଯାଇପାରିବ? ମାନେ ଏମିତି ହେଇପାରେ ଯେ କେବଳ ଲୋକାଲ୍ ପିଲାଙ୍କୁ ଛାଡ଼ି ଦେଇପାରନ୍ତି। ଆଉ ଗୋଟେ ଜିନିଷ ହେଇଥାଇପାରେ ଯେ ମାନେ କିଛି ଏପଟ ସେପଟ ଖେଳ କରିକି ନେଇକି ଯାଉଛନ୍ତି, ମାନେ ଛାଡ଼ୁଛନ୍ତି ଭିତରୁ, ଚିହ୍ନା ପରିଚୟ ଯିଏ ତାଙ୍କୁ ଛାଡ଼ୁଛନ୍ତି, ନହେଲେ ନାହିଁ। ମାନେ ଏମିତି ହେଇଥିବ ଯେ ଟିକେଟ୍ କାଉଣ୍ଟର କଟା ହେଉନି, ସେ ଯେଉଁ ବସିଛି ହୋମଗାର୍ଡ଼ଟା, ସିକ୍ୟୁରିଟି ଗାର୍ଡ଼, ସିଏ କିଛି ଖେଳ କରିକି ତାଙ୍କୁ ଛାଡ଼ୁଥିବ। ଛାଡ଼, ଆଉ କେତେବେଳେ ଆସିବା ଭାରି ପୁରା ଡେରାସ ଡ୍ୟାମ୍କୁ ଭଲସେ ତମକୁ ପୁରା ଦେଖେଇଦେବି, ପୁରା ବଢ଼ିଆ ସେ ଦେଖିବା। ଆଜି ନହେଲେ ନାହିଁ, ଆଜି ଆମେ ଡେରାସ ଭଲସେ ବୁଲି ପାରିଲେନି ତ ଆଜି ଆମେ ଝୁମକା ପୁରା ବଢ଼ିଆ ସେ ଦେଖିଦେବା। କିନ୍ତୁ ମୋତେ ଏରିଆଟା ଭଲ ଲାଗେ ବହୁତ, ମାନେ ପୁରା ଗ୍ରିନରୀ ମାନେ ବହୁତ, ମାନେ କିଛି କ'ଣ ଏପଟେ ଏତେ ମାନେ ଇଏ ନାହିଁ, ମାନେ ପୁରା ଶାନ୍ତି ଯେଉଁ ଜିନିଷଟା କୁହନ୍ତି ଏପଟେ ହେଉଛି ସେ ଶାନ୍ତିଟା। ଲୋକମାନେ ଦେଖୁଛନ୍ତି ଏଇଟା କ'ଣଟା ଲଗେଇକି ବକର ବକର କ'ଣ ହେଉଛି। ତଳେ ଏକ୍ସିଲେଟର ମୁଁ ଛାଡ଼ିବି ମାନେ ବ୍ୟାକଫାୟାର ପୁରା ମାରୁଛି। ଏଇଟା ଖାଲି ଫିଲ୍ଟର ବାଲା ଲାଗିଛି, ଫିଲ୍ଟର ବାଲା 1610 ଲାଗିଛି, ଏଇଟା ଫିଲ୍ଟର ବାଲା। ଯଦି ବିନା ଫିଲ୍ଟର ହେଇଥାନ୍ତା, ପୁରା ଫ୍ରି ଫ୍ଲୋ ହେଇଥାନ୍ତା ନା ସାଇଲେନ୍ସର, ତାହେଲେ ନିଶ୍ଚୟ ପୁରା ବ୍ୟାକଫାୟାର ପୁରା ମାରିଥାନ୍ତା, ପୁରା ନିଆଁ ବାହାରିଥାନ୍ତା। ଏପଟ ସେଠି ପଥର ଖଣି ବୋଧେ, ହଁ ତ ପୁରା କଟା ହେଇକି ସାଇଜରେ ପଥର ଗୁରା ବାହାର କରାହେଇଛି। ଏ ଜାଗାରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ପାଣିର ପ୍ରୋବ୍ଲେମ୍। ଧର ବୋରିଂ ଫୋରିଂ କି କ'ଣ ଟ୍ୟୁବୱେଲ୍ ଫ୍ୟୁୱେଲ୍ ଖୋଳିବ, ଗୁଡ଼ାଏ ଟଙ୍କା ଏପଟ ସାଇଡ଼୍ରେ ଖର୍ଚ୍ଚ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେଇଯିବ। କିନ୍ତୁ ଆମର ସେପଟ ସାଇଡ଼୍ରେ ଏଗୁଡ଼ା ନାହିଁ, ଆମର ଟଙ୍କା 10-12 ହଜାର ଟଙ୍କାରେ ଆମର 10-12 ଫୁଟରେ ହିଁ ପାଣି ପଳେଇ ଆସିବ ଆମର। ସେଗୁଡ଼ା ଆମକୁ ବେଶୀ ଭଲ ଲାଗେ। ଧୀରେ ଧୀରେ ଏ ଯେଉଁ ଦେଖୁନ ଏ ଗ୍ରୀନ୍ ଗ୍ରୀନ୍ ଯେତିକି ଅଛି ସବୁ ଘର ଦ୍ୱାର ହେଇଯିବ। ଏ ହେଇ ଦୋଳି ଖେଳୁଛନ୍ତି ପିଲା। ମୁଁ ଗଲାବେଳକୁ କ'ଣ ଥିଲା, ଗଲାବେଳକୁ କ'ଣ ଏଇଟା ଥିଲା କି ନାଇଁ ତ, ଭୁଲ ରାସ୍ତାରେ ବୋଧେ ପଶିଗଲି କି କ'ଣ କେଜାଣି। ଆରେ ଆରେ ଆରେ, ମୁଁ ତ ଏଇ ଜାଗା ପଟେ ଆସିଥିଲି। ଲାଗୁନି। ହଁ, ଝୁମକା ଇକୋ ପାର୍କ ପିକନିକ୍ ସ୍ପଟ୍। ଜାଗାଟା ଦେଖୁଛ ତ କେମିତିଆ ଜାଗା, ପୁରା ଖତରା ଖତିରା ଜାଗା, ଖତିରା ଜାଗା। ବେଶୀ କେହି ଜାଣିନାହାନ୍ତି, ସେଥିପାଇଁ ଏ ଜାଗା ବେଶୀ ମାନେ ଇଏ ହେଇନି। ନା ନା, ମୁଁ ଭୁଲ ରାସ୍ତାକୁ କ'ଣ ଗୋଟେ ପଳେଇ ଆଇଲି ମୋତେ ଲାଗୁଛି, କାହିଁକିନା ଆରଥର ତ ମୁଁ ଏପଟେ ଆସିନଥିଲି, ଆଉ ଗୋଟେ କେଉଁଠି ଆସିଥିଲି, ପୁରା ଡ୍ୟାମ୍ ହିଁ ଥିଲା। ଏଇଟା ତ ପୁରା ଡ୍ୟାମ୍ ହିଁ ନାହିଁ କ'ଣ। ଦେଖିବା ଆଗକୁ ଜାଗା ଗୋଟେ ପଚାରିବା।
ଗୋଟେ ମଉସା ବସିଥିଲେ, ପଚାରିଥିଲେ ହେଇଥାନ୍ତା। ଏଇ ଆଗେ ଜଣେ ଆଉଛି, ତାଙ୍କୁ ପଚାର। ଡ୍ୟାମ୍ଟା ଭାଇନା, ଡ୍ୟାମ୍ଟା କୋଉ ପଟ ସାଇଡ଼୍ ରହିବ?
କୋଉ ଡ୍ୟାମ୍?
ଏଇ ଝୁମକା।
ଝୁମୁକାଟା ହେଇଛି, ସେଇଟା ଦେଖାଯାଉଛି।
ଏଇପଟ ରୋଡ଼ରେ,
ଦେଖନ୍ତୁ, ତଥାପି ରୋଡ଼ ଠିଆ ଅଛି।
ସେଇ ଯେଉଁ ରୋଡ଼ଟା ଆଗକୁ ଯାଉଛି।
ହଁ, ସେଇ ଯୋଉ ଡ୍ୟାମ୍ଟା ଦେଖାଯାଉଛି, ସେଇଟା
ହଁ ହଁ ହଁ, ସେଟା ଖୋଲା ଅଛି ତ ଏବେ?
ପିଚୁ ରୋଡ଼ରେ ସିଧା ପଳେଇବ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ହେଲ୍ପ କରିବାରୁ। ଆଉ ତ ଗୋଟେ ଗୋଟେ ଜାଗା ଅଛି ଏମିତି, ମାନେ ସେଠି ତମେ ଯିବ ପଚାରିବ ଲୋକଙ୍କୁ, ଲୋକ ଆମେ ଜାଣିନୁ, ଇଏ କରନୁ ନାଇଁ, କିନ୍ତୁ ଲୋକ ବହୁତ ଭଲ ଏଠିକାର। ମାନେ ଆମେ ପୁଣି ରଙ୍ଗରେ ତ ଆମେ ପଶିଯାଇଛେ, ଯିବାକୁ ପଡ଼ିବ। ଏଇ ରୋଡ଼, ଆମେ ଏଇ ରୋଡ଼ରେ ଲେଖା ହେଇଛି କ'ଣ ଝୁମକା ଇକୋ ପାର୍କ ଏଇପଟେ। ଅବେ ମୁଁ ଆଉ ତଳକୁ ଦେଖିନି, ସେଟା ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ଲେଖା ହେଇଛି। କ'ଣ ଆଉ ମୁଁ କହିବି? ମୁଁ ସେୟା କହୁଛି, କ'ଣ ପିଚୁ ରୋଡ଼ରେ ମୁଁ ସବୁବେଳେ ଯାଏ, ଆଉ ଏଥର କ'ଣ ଆମେ ଇଏ କରିଦେଲେ। ଆଉ ଦେଖିପାରୁଥିବେ, ସେଇଟା ହେଉଛି ଡ୍ୟାମ୍, ଝୁମକା ଡ୍ୟାମ୍ ଦେଖୁଛ। ମାନେ ଲାଇଫ୍ରେ ଯେତେବେଳେ ବି ତୁମକୁ ଲାଗିବ ଯେ ନାଇଁ ତୁମେ ଷ୍ଟ୍ରେସ୍ ନେଉଛ କି କ'ଣ ହେଉଛି, ସତ କଥା କହୁଛି, ଟୋଟାଲି ସବୁ କିଛି ଛାଡ଼ିଦେବ, ପୁରା ଏମିତିଆ ଜାଗାକୁ ପଳେଇ ଆସିବ। ପୁରା ଆସିବ ଏମିତି ପୁରା ବଣ ଜଙ୍ଗଲ, ଏମିତି ପୁରା ଡ୍ୟାମ୍ ଫ୍ୟାମ୍ ଟାଇପ୍ର, ପାଣି ଫାଣି ଟାଇପ୍ର ଆସିବ, ବସିବ, ଅଧଘଣ୍ଟା ଘଣ୍ଟାଏ ବସ, ପୁରା ରିଲାକ୍ସ ହେଇଯିବ, ତାପରେ ଘରକୁ ଯିବ। ମାନେ ସେ ଶାନ୍ତି ମୋତେ ଲାଗୁଛି ଆଉ କେଉଁଠି ବି ନାହିଁ। ମୋତେ ଏଇଠୁ କେଉଁଠି ଗୋଟେ କଟିକି ଯିବାର ବି ଥିବ, ମନେ ପଡ଼ୁଛି ଏବେ ଟିକେ ଟିକେ। ଆରି ଭିତରେ କଟିକି ଯିବାକୁ ପଡ଼ିବ କି ଡାଇରେକ୍ଟ ଯିବାକୁ ପଡ଼ିବ କି ଜାଣି, ମୋତେ ଲାଗୁଛି କେଉଁପଟେ ଗୋଟେ କଟିକି ଗଲା ଭଳିଆ। ଏଠି ଗୋଟେ ଆପାର୍ଟମେଣ୍ଟ, ମାନେ ପୁରା ଜଙ୍ଗଲ ଭିତରେ ବି ଘର ହେଇଗଲାଣି। ଆଉ କ'ଣ, ଲୋକ ଆଗରୁ ଡରୁଥିଲେ ଜଙ୍ଗଲ ଫଙ୍ଗଲ ଇଏ ସିଏରେ ଘର କରିବାକୁ, ଲୋକଙ୍କୁ ଏବେ ଡର ଭୟ କିଛି ନାହିଁ, ଯେଉଁଠି ପାରିବ ସେଠି ଘର କରିବ। ସେଇଠି ଦେଖାଯାଉଛି ଡ୍ୟାମ୍ଟା। ଇରି ରି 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 ରି, ଛୋଟ ଗୁଣ୍ଡୁଚି ମୂଷାଟା, ମୋତେ ଭାରି ଡର ଏ ଛୋଟ ଗୁଣ୍ଡୁଚି ମୂଷା ଫୁଣ୍ଡୁଚି ମୂଷା ପଶିଯିବେ ଯଦି ଗାଡ଼ି ଆଗରେ। ଛୋଟ ଜୀବ ନା, ଜାଣିପାରିବେନି, ମରି ମାରିଯିବେ, ଗୋଟେ ନିଜକୁ ମାନେ ଖରାପ ଗୋଟେ ଲାଗିବ। ଏଟା ଗୋଟେ ସ୍କୁଲ ଫୁଲ ବୋଧେ। ହଁ, ଏ ଭିତରେ ପୁରା ସ୍କୁଲ। ହଁ, ଏଇପଟେ ଏଇଠି ହିଁ ଯିବାକୁ ପଡ଼ିବ। ଏ ଅଛନ୍ତି, ଅଛନ୍ତି, ଅଛନ୍ତି। ମୁଁ ଭାବୁଥିଲି ପୁରା ଖୋଲା ଆଉ କ'ଣ। ଏଇଠି ଏପଟ ସାଇଡ଼୍ ସ୍କୁଲ ରହିଲା। ଉପରକୁ ପୁରା ଉଠିଲେ, ଆମେ ଡ୍ୟାମ୍ ଉପରକୁ ଏବେ ଉଠିଲେ। ଓ ଅବିକା ଦେଖ ପୁରା ଭ୍ୟୁ, ଭ୍ୟୁ ଦେଖ ଅବିକା। ଏଠି ସବୁ କ'ଣ ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି, ସରି, ଲୋକ ଗାଧଉଛନ୍ତି। ପୁରା ଦେଖିପାରୁଛ ଡାହାଣ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ ପୁରା ପାହାଡ଼, ଡାହାଣ ପଟ ସାଇଡ଼୍ ପୁରା। ମାନେ ଏଇ ଯେଉଁ ଜାଗାଟା ଦେଖାଉଛି ଅବିକା, ଏଇଠି ରହିବ। ସେ ସେଠି ହେଇଯିବ, କାହିଁକି ତାଙ୍କୁ ଡିଷ୍ଟର୍ବ କରିବା ଏଇଠି। ଆଉ ମୁଁ ଆସିଥିଲି ସେଦିନ, ଯେଉଁଦିନ ଗୋଟେ ଦିନ ଏଠିକି ଆସିଥିଲି, ସେଦିନ ବେଶୀ ଲୋକ ଥିଲେ। ମୁଁ ସେଦିନ 4ଟା ବେଳେ ଆସିଥିଲି, ମାନେ ପାଣି କିନ୍ତୁ ବହୁତ ଥିଲା। ଏଇ ଯେଉଁ ପାଣିଟା ଦେଖୁନ, ଏଇ ଯେଉଁ ପାଣିଟା ଦେଖାଯାଉଛି ଟୋଟାଲି ସାମ୍ନାରେ, ଏ ଟୋଟାଲି ଫୁଲ୍ ଥିଲା। ସେ ଯେଉଁ ବାଉଁଶ ଗଛର ଦେଖା ଟୋଟାଲି ଦେଖାଯାଏନି ପୁରା ଟୋଟାଲି। ମାନେ କେତେ ବଢ଼ିଆ ଜାଗା। ସେପଟ ସାଇଡ଼୍ରେ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଲା, ଏପଟ ସାଇଡ଼୍ରେ ପୁରା ପାହାଡ଼ ଜଙ୍ଗଲ ଫଙ୍ଗଲ ରହୁଛି, ବିଲ ଫିଲ ଟୋଟାଲି ପୁରା ରହିଲା। ମାନେ କେତେ ମାନେ ବଢ଼ିଆ ଲାଗୁଛି କହିଲ, ଶାନ୍ତି ଆକୁ କୁହନ୍ତି, ପୁରା ଶାନ୍ତି, ମାନେ ଆରାମସେ। ଏପଟ ସାଇଡ଼୍ ପୁରା ରୋଡ଼ ରହିଲା, ପୁରା ପାଣି। ଏଇଠି କ'ଣ କରାହୁଏ? ଏଇଠି ଫାୟାର ଷ୍ଟେସନ୍ ସବୁ ଯେଉଁ ବୋଟିଂ ନୁହଁ, ଏଇଠି ସବୁ ଟେଷ୍ଟ ଫେଷ୍ଟ କରାହୁଏ। ଏଟା ଗୋଟେ ମନ୍ଦିର କି କ'ଣ ଅଛି କେଜାଣି। ମାନେ ଜାଗା ଏତେ ବଢ଼ିଆ ଜାଗା, ମାନେ କଳ୍ପନା ବାହାରେ। ଏଇ ଜାଗାଟା ମାନେ ପୁରା ଫ୍ରି ଅଫ୍ କଷ୍ଟ, ମାନେ ଏଇଟା ଗୋଟେ ଗାଁର ଯାଉଛି ରୋଡ଼ଟା, ମାନେ ସେଥିପାଇଁକା ପୁରା ଫ୍ରି ଅଫ୍ କଷ୍ଟ। ତୁମେ ଯାହା ବି କିଛି କରିପାରିବ ଆସିକି ଆରାମସେ ଏଠି ବସନ୍ତି। ମୁଁ ତ ଦେଖିଛି ସେଇ ଜାଗାରେ ଫିଷ୍ଟ ଫିଷ୍ଟ କରନ୍ତି ଲୋକମାନେ। ମାନେ ଭ୍ୟୁ ଖାଲି ଦେଖ, ଟୋଟାଲ୍ ଦେଖ ସେପଟ ସାଇଡ଼୍ ଟୋଟାଲି ଦେଖୁଛ, ମାନେ ପାହାଡ଼ ପାହାଡ଼ ରହିଲା, ଏପଟ ସାଇଡ଼ରୁ ପୁରା ନଈଟା ପୁରା ସେଇପଟ କନ୍ଦିରୁ ପୁରା ଟୋଟାଲି ବାହାରିକି ଆସିଲା ନଈଟା। ଏହା ନଈଟା କି କ'ଣ ନଈ ଭଳିଆ ତ ଲାଗୁନି, ମାନେ ଯେଉଁ କହନ୍ତିନି ଝିଲ୍ ଟାଇପ୍ର, ହ୍ରଦ ଟାଇପ୍ର, ସେଇ ଟାଇପ୍ର ଲାଗୁଛି। ନଈ ହେଲା ତ ମାନେ ବହିଯିବା ପାଣି, ସେଠୁ କୁକୁର ଛଡ଼ା ଯାଉଛି, ବହିଯିବା ପାଣିଟା ଏଇଟା, କିନ୍ତୁ ସେଗୁଡ଼ା ନୁହଁ, ଏଇଟା ପୁରା ସ୍ଥିର ପାଣି, ମାନେ ପୋଖରୀ ଟାଇପ୍ର ପୁରା ସ୍ଥିର ପାଣି। ଦେଖୁଛି ତମେ ଦେଖ, ପୁରା ପାହାଡ଼ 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 ପାହାଡ଼, ମାନେ ଶାନ୍ତି ଲାଗୁଛି ବହୁତ ଜାଗାରେ। ମୁଁ ଏଠି ଜାଗା ପାଖରେ ଅଧଘଣ୍ଟା 45 ମିନିଟ୍ ବସି ସାରିଲିଣି, ମାନେ କିଛି ନାହିଁ, ପୁରା ଖାଲି ଚଢ଼େଇମାନଙ୍କର କୋକ ଫୋକମାନଙ୍କର ଆବାଜ, ଆଉ କିଛି ନାହିଁ, ଟୋଟାଲି ପୁରା ଶାନ୍ତ। ଏମିତିଆ ଜାଗାକୁ କେବେ କୋରୋନା କ'ଣ, କୋରୋନାର ବଡ଼ ବାପା ବଡ଼ ବି ଛୁଇଁ ପାରିବେନି ଟୋଟାଲି। ବହୁତ ବଢ଼ିଆ ଜାଗା। ବର୍ଷା ଫର୍ଷା ଉଠେଇଛି, ମୋତେ ଏଠୁ ବାହାରିକି ଯିବାକୁ ପଡ଼ିବ ଘରକୁ। ଆଉ କାରଣ ଆଗକୁ ସେ ଯେଉଁ ଜାଗାଟା ପଛରେ ଦେଖାଉଥିଲି, ସେଇ ଜାଗାକୁ କ'ଣ ଅଛି କ'ଣ ନାହିଁ ଟିକେ ନା ବୁଲି ଦେଇକି, ବୁଲାବୁଲି ସାରିକି ଭିଡ଼ିଓକୁ ଏଣ୍ଡ କରିବା ଆଉ, ଠିକ୍ ଅଛି। ଆଉ ଭିଡ଼ିଓକୁ କ'ଣ ଲାଗିଲା, କେମିତି ଲାଗିଲା ମୁଁ କିଛି କହିବିନି, ସବସ୍କ୍ରାଇବ୍ କରିବା ତ ଟୋଟାଲି କହିବିନି, ସେଇଟା ତୁମ ଇଚ୍ଛା ଆଉ, ଠିକ୍ ଅଛି। ପୁରା ପରଫେକ୍ଟ। ତ ଯିବା ଟିକେ ଆଗକୁ ବୁଲି ଆସିବା, କ'ଣ ଅଛି ସେଠି ଖାଲି ଦେଖିଦେବା ଟିକେ, ଜଷ୍ଟ ଖାଲି ଚେକିଂ କରିଦେବା ଜାଗାରେ କ'ଣ ଅଛି। ଏପଟେ ଦେଖନ୍ତୁ ଲୋକ ଗହଳି, ସେ ମନ୍ଦିର ଫନ୍ଦିର କ'ଣ ଟାଇପ୍ର ଗୋଟେ ଅଛି, ସିଆଡ଼େ ତ ଆମେ ଯିବା ନାହିଁ। ବାଁ ପଟ ସାଇଡ଼୍ରେ ପଶିବା, ଯଦି ଡାହାଣ ପଟ ସାଇଡ଼୍ରେ ବାହାରି ଆସିବା। ଓହୋ, ବାଁ ପଟ ସାଇଡ଼୍ରେ ପାଣି, ଡାହାଣ ପଟ ସାଇଡ଼୍ରେ ଜଙ୍ଗଲ। ଏପଟେ ବୋଧେ ଅଲଗା କୁଆଡ଼େ ଗୋଟେ ଯିବାକୁ ରାସ୍ତା ଅଛି। ଏଠି ବସା ବସି କରିକି ସେଇପଟେ ତଳ ସାଇଡ଼୍ରେ ବୋଧେ ବାହାରିକି ଯିବ କି କ'ଣ, ଛାଡ଼ ଆଉ କାହିଁ ଯିବା ଅଯଥା, ଏଇପଟେ ବାହାରିକି ପଳେଇବା। ତ ଡ୍ୟାମ୍ରୁ ଏବେ ଆମେ ବାହାରିଲୁ। ଏଇଟା ଗୋଟେ ପଏଣ୍ଟ, ବସା ବସି କରନ୍ତି। ଏପଟ ସାଇଡ଼୍ରେ ତ ଆମେ ଛାଡ଼ିଲା, ଫଟୋ ସୁଟ୍ ଏଠି ଚାଲିଛି। ତ ଏଇଟା ଥିଲା କିଛି ଝୁମକା ଡ୍ୟାମ୍ର ମାନେ ଇଏଟା ଓଭରଭ୍ୟୁ। ତ ମୁଁ ଏ ଜାଗାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଚାହିଁଲେ ପୁରା ଆସିପାରିବ, ମାନେ ପୁରା ମ୍ୟାପ୍ର ଲୋକେସନ୍ଟା ମୁଁ ଏଠି ପକାଇ ଦେଉଛି, ଡିସ୍କ୍ରିପ୍ସନ୍ରେ ପକାଇଦେବି, ଚାହିଁଲେ ଆସିପାରିବ। ତ ଭିଡ଼ିଓ ତାହେଲେ ଆଜି ପାଇଁ ଏତିକି, ଭିଡ଼ିଓକୁ ଏଇଠି ଶେଷ କରିବା।